ଏଇ ଗପ ମାଧ୍ୟମରେ କହିବି, ଦୁର୍ବଳତା ସାଜିଲା ଶକ୍ତି କେନ୍ଦ୍ର। ଜ୍ୟୋତି ହିଷ୍ଟ୍ରି ଡିପାର୍ଟମେଣ୍ଟର ଏକ ଇଣ୍ଟରଭ୍ୟୁକୁ ଯାଇଥାଏ, ଏମ୍ଫିଲ୍ ଇଣ୍ଟରଭ୍ୟୁ। ବହୁତ ପିଲା ଆସିଥାନ୍ତି ସେ ଇଣ୍ଟରଭ୍ୟୁକୁ। ସେଥିରେ ଯିଏ ସିଲେକ୍ଟ ହେବ, ସେ ଏମ୍ଫିଲ୍ରେ ଗୋଟିଏ ସିଟ୍ ପାଇବ ରେଭେନ୍ସାରେ। ଜ୍ୟୋତିର ଫିଟ୍ସ ଅଛି। ତା ମନରେ ସବୁବେଳେ ଭୟ ଥାଏ ଏଇ ଫିଟ୍ସକୁ ନେଇ। ସେ ସହଜରେ ସେ ବହୁତ ଭଲ ପିଲା, ବହୁତ ଜ୍ଞାନର ଅଧିକାରୀ, ହେଲେ ତା ମନକୁ ପଛକୁ ଟାଣି ଧରେ ଏଇ ଫିଟ୍ସ। ସେ ସବୁବେଳେ ଡରି ଯାଇଥାଏ କେତେବେଳେ କେଉଁ ମୁହୂର୍ତ୍ତରେ ଫିଟ୍ସ ବାହାରିଯିବ। ସେଦିନ ସେ ଇଣ୍ଟରଭ୍ୟୁରେ ବସିଲା। ସବୁ ପ୍ୟାନେଲରେ ଯେତିକି ବିଚାରକ ମଣ୍ଡଳୀ ଥିଲେ, କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରି ଚାଲିଲେ। ସେଥିରୁ ତାକୁ କିଛି ଆସୁଥାଏ ଏବଂ ତାକୁ କିଛି ଆସୁନଥାଏ। ସେ ସବୁ ଦେଇ ବସିଥାଏ। ତାକୁ ତାଙ୍କର HOD ପଚାରିଲେ, ଚଣ୍ଡୀ ସାର୍, ସେ କହିଲେ, ତୁମେ PG ପରେ ବର୍ଷେ 2 ବର୍ଷ ଏତେ ଗ୍ୟାପ୍ କାହିଁକି କଲ? ସେ କହିଲା, ମୋର ଦେହ ଖରାପ ସାର୍, ମୁଁ ମେଡ଼ିସିନ ନେଉଛି ଏବଂ ଘରେ ରହି ଟ୍ରିଟମେଣ୍ଟ ହେଉଛି। ତାପରେ ସେ ପଚାରିଲେ, ତୁମର କ'ଣ ଦେହ ଖରାପ ହେଇଛି? ସେ କହିଲା, ମୋର ଫିଟ୍ସ ହେଇଛି। ବାସ୍, ଏତିକି କଥା। ତାପରେ ସରିଗଲା ଏବଂ କିଛି ଦିନ ପରେ ଲିଷ୍ଟରେ ବାହାରିଲା, ସିଲେକ୍ଟ ହେଇଛି ଜ୍ୟୋତି ଏମ୍ଫିଲ୍ ରେଭେନ୍ସାରେ। ତାର କିଛି ଦିନ ଗଲା ପରେ ଯେତେବେଳେ ତାଙ୍କର ରିସର୍ଚ୍ଚ ମେଥୋଡୋଲୋଜି କରାହେଲା, ଯେତେବେଳେ ତାଙ୍କର କ୍ଲାସ୍ କରାହେଲା, ଜ୍ୟୋତି ପଚାରିଲା ସାର୍ଙ୍କୁ, ସାର୍, ମୋତେ ଆପଣ କାହିଁକି ସିଲେକ୍ଟ କଲେ? ବହୁତ ତ ପିଲା ଆସିଥିଲେ, ସମସ୍ତେ ଭଲ ବି ପ୍ରଶ୍ନ ଉତ୍ତର ଦେଇଛନ୍ତି, ମୁଁ ବି ଦେଇଛି। ସେଇଠୁ ସାର୍ କହିଲେ, ତୋତେ ଦେଖି ତୋ ଭିତରେ ମୁଁ ମୋ ପୁଅକୁ ଦେଖିପାରିଲି। କେମିତି ସାର୍? ସେ କହିଲେ, ମୋ ପୁଅର ବି ଫିଟ୍ସ ଅଛି। ମୁଁ ଯେତେବେଳେ ଦେଖିଲି ତୋତେ, ତୋର ଫିଟ୍ସ ଅଛି, ମୋର ମୋ ପୁଅ କଥା ମନେ ପଡ଼ିଗଲା। ତେଣୁକରି ତୋ ପ୍ରତି ଗୋଟେ ଆତ୍ମୀୟତା ଏବଂ ପୁତ୍ରବତ ସ୍ନେହ ମୋ ମନ ଭିତରେ ଜାଗି ଉଠିଲା। ସେଥିପାଇଁ ମୁଁ ତୋତେ ସିଲେକ୍ଟ କଲି ଆଉ ମୁଁ ତୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବାକୁ ବି ସବୁବେଳେ ରେଡ଼ି ଅଛି। ବେଳେବେଳେ ଆମେ ଭାବନ୍ତି ଆମର ଦୁର୍ବଳତାକୁ ନେଇକି ଲୋକ ପ୍ରହସନ କରିବେ ଏବଂ ଆମ ଥଟ୍ଟା ତାମସା କରିବେ, କିନ୍ତୁ ପ୍ରତ୍ୟେକ ମଣିଷଙ୍କ ଭିତରେ କିଛି ନା କିଛି ଦୁର୍ବଳତା ଅଛି। କାହାର ସିଗାରେଟକୁ ଟାଣିବାକୁ ହେଉ କିମ୍ବା କାହାକୁ କେ ଦୁର୍ବଳତା ମାନେ ଯାହା ନକରି ସେ ରହିପାରିବ ନାହିଁ। କାହାର ନିଶାକୁ ହେଉ କିମ୍ବା କାହାର ଟଙ୍କାକୁ ହେଉ, କ୍ଷମତାକୁ ହେଉ, କାହାର କେଉଁଠି ଦୁର୍ବଳତା ଅଛି। କିଏ ତା ପୁଅକୁ ଅତ୍ୟଧିକ ଭଲ ପାଏ ତ କିଏ ତା ମାଆକୁ, କିଏ ତା ବାପାଙ୍କୁ, କିଏ କାହାକୁ ଭଲ ପାଏ, ସେ କଥା ସବୁ ହୃଦୟରେ ଲୁଚେଇ ରଖନ୍ତି। କିନ୍ତୁ ଯେତେବେଳେ ସମାନ ତଦନୁରୂପ ଘଟଣା ଅନ୍ୟ କାହା ଜୀବନରେ ଘଟିଯାଏ ଦେଖନ୍ତି, ସେତେବେଳେ ତାଙ୍କ ଜୀବନରେ ଘଟିଥିବା ସେଇ ଘଟଣାକୁ ସେମାନେ ମନେ ପକାଇ ଭାବନ୍ତି, ମୁଁ ଏଇ ଜାଗାରେ ଥିଲେ କ'ଣ କରିଥାନ୍ତି। ଏବଂ ଚଣ୍ଡୀ ସାର୍ ଜ୍ୟୋତିକୁ ଏମ୍ଫିଲ୍ ଦେଇଦେଲେ। ଦେଖିଲ ତ, ସମସ୍ତେ ଆମେ ଯେଉଁ ଭାବୁଥାନ୍ତି ଆମର ନାକ ସୁନ୍ଦର କିମ୍ବା ଆମେ ଚନ୍ଦା, ଆମର ଫିଟ୍ସ ଅଛି, ଆମର ଶ୍ୱାସ ଅଛି, ଆମେ ଲେଙ୍ଗଡ଼ା କି ଆମର ଗୋଡ଼ ନାହିଁ, ସେମାନେ ବି ପ୍ରତିଭା ଦ୍ୱାରା ସମାଜରେ ସମ୍ମାନିତ ହେଇପାରିବେ। ଏହି କଥା ମାଧ୍ୟମରେ କହିବାକୁ ଚାହୁଁଛି, ସମସ୍ତଙ୍କ ଭିତରେ ପ୍ରତିଭା ଅଛି। ତୁମେ ପ୍ରତିଭାକୁ ବଢ଼ାଅ, ପ୍ରତିଭାକୁ ଦେଖାଅ। ଦୁର୍ବଳତା, ସେଇ ଦୁର୍ବଳତା ଲୋକମାନଙ୍କୁ ବହୁତ ଭଲ ଲାଗିବ ଆଉ ତାହା ରୋଲ୍ ଆଇକନ୍ ହେଇ ସମସ୍ତେ ସେୟା କରିବାକୁ ଲାଗିବେ।